ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଟ୍ରଲର ମାଫିଆଙ୍କର ଦାଦାଗିରି। ଗଭୀର ସମୁଦ୍ରରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ନିଷିଦ୍ଧାଞ୍ଚଳରେ ମାରୁଥିଲେ ମାଛ, ଘୋଡ଼େଇବାକୁ ପାଟ୍ରୋଲିଂ ଟିମ୍କୁ ସଂଘବଦ୍ଧ ଆକ୍ରମଣ। ଧାମରା ସାମୁଦ୍ରିକ ଥାନାକୁ ଦିଆଗଲା ଖବର। କୁଲଡିହା ଅଭୟାରଣ୍ୟ ପୁରୁଣା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀଙ୍କ ଉତ୍ପାତ। ଗୁଳିରେ ଦୁଇ ସବୁଜ ବାହିନୀ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଦୁଇ ବନ୍ଧୁକ ଜବତ, ତଦନ୍ତ କରୁଛି ବନ ବିଭାଗ। ଦୁଇ ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା। ପ୍ରଚଣ୍ଡ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। କୁଆପଥର ବୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ସତର୍କତା। ବଜ୍ରପାତ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହୋଇପାରେ 70ରୁ 110 ମିଲିମିଟର ବର୍ଷା। 45ରୁ 55 କିଲୋମିଟର ବେଗରେ ବହିପାରେ ପବନ। ସାତକୋଶିଆ ଅଭୟାରଣ୍ୟରେ ଠାବ ହେଲେ ତିନି ବାଘ। ଦୁଇ ଶାବକଙ୍କ ସହିତ ଦେଖିବାକୁ ମିଳିଲା କଳା କଲରା ପତରିଆ। ଗୋଟିଏ କଳା ରଙ୍ଗର ଥିବାବେଳେ ଅନ୍ୟଟି ସାଧାରଣ। କ୍ୟାମେରାରେ ଟ୍ରାପ୍ ନେଇ ପିସିସିଏଫ୍ଙ୍କର ସୂଚନା। ଗାଜାରେ ସ୍ଥିତି ଉତ୍କଟ। ମେ ମାସ ସୁଦ୍ଧା ଦେଖାଦେଇପାରେ ଦୁର୍ଭିକ୍ଷ। ସୃଷ୍ଟି ହେବ ଖାଦ୍ୟର ଘୋର ସଙ୍କଟ। ସେପଟେ ହମାସ ଉପରେ ଇସ୍ରାଏଲର ବୋମାମାଡ଼ ଜାରି। ଗାଜା ରାଫା ସୀମାନ୍ତ ଅଞ୍ଚଳରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଆଇଡିଏଫ୍। ହମଲା ରୋକିବାକୁ ୟୁରୋପୀୟ ସଂଘର ପ୍ରୟାସ। ଆମେରିକାରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ବୋଷ୍ଟନରେ 20 ବର୍ଷୀୟ ଅଭିଜିତଙ୍କର ମୃତ୍ୟୁର ଆସିଲା ତଦନ୍ତ ରିପୋର୍ଟ। କୌଣସି ବାହ୍ୟ ଆକ୍ରମଣ ଆଶଙ୍କା ନଥିବା ସ୍ପଷ୍ଟ। ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଗଲାଣି 9 ଛାତ୍ରଙ୍କ ଜୀବନ। ଘଟଣାକୁ ଗୁରୁତର ସହିତ ନେଇଛି ବୈଦେଶିକ ମନ୍ତ୍ରାଳୟ।